ବାଣପୁର ଗମ୍ଭାରୀମୁଣ୍ଡାରେ ହୀରକ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟର 60 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ମହୋତ୍ସବ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ପ୍ରଫେସର ବିଜୟ ନନ୍ଦ ସିଂ ସଭାପତିତ୍ୱ କରିଥିବା ବେଳେ ଡକ୍ଟର ସୁରେନ୍ଦ୍ରନାଥ ଦାସ ମୁଖ୍ୟ ବକ୍ତା, ଡକ୍ଟର ସନ୍ତୋଷ ତ୍ରିପାଠୀ ସମ୍ମାନିତ ଅତିଥି, ପୂର୍ବତନ ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ପ୍ରାକ୍ତନ ଶିକ୍ଷକ ଦୁର୍ଗାଚରଣ ମହାରଣା ଓ ପ୍ରଧାନ ଶିକ୍ଷୟିତ୍ରୀ ସଚଳା ଗୁରୁ ଯୋଗଦେଇ ଉଚ୍ଚ ବିଦ୍ୟାଳୟ ବିଷୟରେ ଆଲୋକପାତ କରିବା ସହ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ବହୁ ପୁରାତନ ଉଚ୍ଚ ବିଦ୍ୟାଳୟ ବିଷୟରେ ପର୍ଯ୍ୟାଲୋଚନା କରିବା ସହିତ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ପରେ ପତିତ ପାବନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ହୀରକ ଜୟନ୍ତୀ ମହୋତ୍ସବ 2 ଦିନ ଧରି ଚାଲୁଥିବାରୁ ଆନ୍ଧ୍ର ରାଜ୍ୟପାଳ ତଥା ବର୍ତ୍ତମାନର ଛତିଶଗଡ଼ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିବା ବାଣପୁର ମାଟିର ସୁଯୋଗ୍ୟ ସନ୍ତାନ ମହାମହିମ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଓ ଓଡ଼ିଶା ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶ ଲାଲ ଆସନ୍ତାକାଲି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ମୁଁ ଆଜି ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବି। ଆମେ ଆଜି ସମ୍ବଲପୁରୀ ନୃତ୍ୟ ପରିବେଷଣ କରିବାକୁ ଯାଉଛୁ, ଯାହା ହେଉଛି ପଶ୍ଚିମ ଓଡ଼ିଶାର ମା ସମଲେଇଙ୍କର ଗୋଟିଏ ନୃତ୍ୟ। ଏହି ନୃତ୍ୟ ଅନୁସାରେ ଆମେ କହିବାକୁ ଚାହୁଁଛୁ ଯେ ହଜିଯାଉଥିବା ଲୋକନୃତ୍ୟକୁ ପୁନରୁଦ୍ଧାର କରିବା ପାଇଁ ଆମେ ଏହି ନୃତ୍ୟ ପରିବେଷଣ କରୁଛୁ।
ମୋ ନାଁ ହେଉଛି ବିଶ୍ୱରଞ୍ଜିତା ପ୍ରଧାନ, ସହକାରୀ ଶିକ୍ଷୟିତ୍ରୀ, ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଁ ଏଇ ବିଦ୍ୟାଳୟର ଜଣେ ଛାତ୍ରୀ ଏବଂ ଏଇ ବିଦ୍ୟାଳୟରେ ମୁଁ ଚାକିରି କରେ। ଆମ ବିଦ୍ୟାଳୟଟି 60 ବର୍ଷ ପୂର୍ତ୍ତି କରିଛି, କିନ୍ତୁ କରୋନା ଭିତରେ ଆମେ 2 ବର୍ଷ ବିତିଗଲେ ମଧ୍ୟ ଆମେ ଦିବସଟିକୁ ପାଳନ କରିପାରିନଥିଲୁ। ଆଜି ଆମେ ବହୁତ ଖୁସି, ଆଜି ଦିନଟିକୁ ଆମେ ପାଳନ କରୁ। ଆମେ ଯେମିତି ଏଇ ବିଦ୍ୟାଳୟରୁ ପଢ଼ିକି ଆଜି ଚାକିରି କରିଛୁ, କିଛି ପରିବାର ପୋଷଣ କରିବା ପାଇଁ ବୃତ୍ତି ଶିକ୍ଷକତା ବୃତ୍ତିକୁ ଚୟନ କରିଛୁ, ସେହିପରି ଆମ ପିଲାମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଏହିପରି ଭାବରେ ନିଜର ବୃତ୍ତିକୁ ଚୟନ କରନ୍ତୁ ଏବଂ ଖୁସିରେ ରହନ୍ତୁ।
ମୋ ନାଁ ବିଦ୍ୟୁତ ପ୍ରଭା ସେଠୀ। ମୁଁ ଏଇଠି ଗୋଟେ ସହକାରୀ ଶିକ୍ଷୟିତ୍ରୀ ଭାବରେ କାମ କରୁଛି, TGT CBZ।
ଆଜି ଆପଣଙ୍କର ସ୍କୁଲରେ ପ୍ରୋଗ୍ରାମ ଅଛି, କେତେ ଖୁସି ଅଛନ୍ତି?
ଆପଣମାନେ ଦେଖିପାରୁଥିବେ ଆମର ଯେମିତି ସବୁ କାର୍ଯ୍ୟକ୍ରମ ଚାଲିଛି, ପିଲାମାନେ ବି ସବୁ ଖୁସିରେ ବୁଲୁଛନ୍ତି। ଏଠି ଦେଖନ୍ତୁ, ପିଲାମାନେ ସବୁ ଅଲରେଡ଼ି ସେମାନେ ସବୁ ମେକଅପ୍ ନେଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଷ୍ଟେଜକୁ ଡକାଯାଇନି ବୋଲି ସମସ୍ତେ ଡାନ୍ସ ବି କଲେଣି, ବାହାରେ କଲେଣି। ପିଲାମାନଙ୍କ ଖୁସିରେ ଆମେ ଖୁସି।
କାର୍ଯ୍ୟକ୍ରମ କ'ଣ ରହିଛି?
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବହୁତ ରହିଛି। ପିଲାମାନେ ସେଥିରେ ଡାନ୍ସ କରିବେ, ଓଡ଼ିଶୀ ଗୀତ ରହିଛି, ସେଥିରେ ପୁଣି ଆମର ଆହୁରି ସଙ୍ଗ ରହିଛି, ଛୋଟ ଛୋଟ ପିଲାମାନଙ୍କର ରହିଛି, ସମ୍ବଲପୁରୀ ରହିଛି, ଆମର ଫୋକ୍ ଡ୍ୟାନ୍ସ ବି ରହିଛି।
ଆସନ୍ତାକାଲି ମହାମହିମ ରାଜ୍ୟପାଳ ଗଣେଶଲାଲ ଆସୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜ୍ଞା, ଆମର ଏଇଟା ଗୋଟେ ସୌଭାଗ୍ୟ ଯେ ଆମର ବିଦ୍ୟାଳୟରେ, ଏଇ ଏରିଆର ବି ଗୋଟେ ସୌଭାଗ୍ୟ ଯେ ଏଠି ବିଦ୍ୟାଳୟରେ ହୀରକ ଜୟନ୍ତୀ ପାଳନ ହେଉଛି ଏବଂ ସେଥିରେ ଆମର ମହାମହିମ ଓଡ଼ିଶାର ରାଜ୍ୟପାଳ କାଲି ଆସିବାକୁ ଯାଉଛନ୍ତି। ଆଉ ସେ ଆସିଲେ ଆମେମାନେ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରିବୁ।
ମୋ ନାଁ ହେଉଛି ତ୍ରିନାଥ ହୋତା। ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟର ମୁଁ ବରିଷ୍ଠ ସହକାରୀ ଶିକ୍ଷକ। ଆମ ବିଦ୍ୟାଳୟରେ ହୀରକ ଜୟନ୍ତୀ ପାଳନ ହେଉଛି, ତେଣୁ ଆମେମାନେ ସମସ୍ତେ ଖୁସି ଅଛୁ। ପିଲାମାନଙ୍କର ଖୁସିରେ ଆମେମାନେ ସମସ୍ତେ ଖୁସି। ପିଲାମାନଙ୍କର ଏଇଟା ହେଉଛି ଗୋଟେ ଉତ୍ସବ। ତେଣୁ ପ୍ରତିବର୍ଷ ଯେମିତି ବାର୍ଷିକ ଉତ୍ସବ କରାଯାଏ, ସେଇ ବାର୍ଷିକ ଉତ୍ସବ ଭଳି ତାଠାରୁ ଆହୁରି ବଡ଼ ଧରଣର ଆମେ ଏଇ ହୀରକ ଜୟନ୍ତୀ ପାଳନ କରୁଛୁ। ଆମମାନଙ୍କୁ ସହଯୋଗ କରିଛନ୍ତି ଆମ ଅଞ୍ଚଳର ଆଲୁମିନି ମେମ୍ବରମାନେ, ଆମର SMC ମେମ୍ବରମାନେ, ତା ସହିତ ମୋର ସହକର୍ମୀମାନେ ମଧ୍ୟ ସମସ୍ତେ ସହଯୋଗ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କର ମଧ୍ୟ ସହଯୋଗ ରହିଛି। ଆମେମାନେ ସମସ୍ତେ ଖୁସି ଥିଲୁ ଯେ ଦୁଇ ଦୁଇ ଜଣ ରାଜ୍ୟପାଳ ଆମ ଅନୁଷ୍ଠାନକୁ ଆସି ଏହାର ଗୌରବ ବୃଦ୍ଧି କରାଇବେ। କିନ୍ତୁ କାଲି ରାତି 7ଟାରେ ଆମେ ଖବର ପାଇଲୁ ଯେ ସେ ଛତିଶଗଡ଼ ତାଙ୍କର ସ୍ଥାନାନ୍ତରିତ ହେଇଛି, ଯାହାଫଳରେ ସେ ଚିଠି ଆସିଲା ଏବଂ ଆମେ ସାମାନ୍ୟତମ ଭାବରେ ମନ ଦୁଃଖ କଲେ ମଧ୍ୟ ପୁଣି କିଭଳି ଭାବରେ ଉଦ୍ଘାଟନୀ ଉତ୍ସବକୁ ସରସ ସୁନ୍ଦର କରିବୁ, ତା ସହିତ ଆମ ସହିତ ଯୋଗ ଦେଇଛନ୍ତି ବିଜୟାନନ୍ଦ ସିଂ, ଯିଏକି ପ୍ରଫେସର, ଏବଂ ତାଙ୍କ ସହିତ ଆସିଛନ୍ତି ଆଉ ଜଣେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଯାହାଙ୍କର ଅମୂଲ୍ୟ ଉପଦେଶ ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଉନ୍ନତିକର ଅଛି ଏବଂ ସେମାନେ ପିଲାମାନଙ୍କୁ ପ୍ରେରଣା ମଧ୍ୟ ଦେଇଛନ୍ତି।
ମୁଁ ହେଉଛି ଦିଲୀପ କୁମାର ସ୍ୱାଇଁ, ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରୁଅଛି। ଆମର ଆମ ଏ ବିଦ୍ୟାଳୟଟି, ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟଟି 1961 ମସିହାରେ ସ୍ଥାପିତ ହୋଇଥିଲା। ଏ ବିଦ୍ୟାଳୟ ହେଉଛି ସାତୋଟି ପଞ୍ଚାୟତକୁ ନେଇ ଏ ବିଦ୍ୟାଳୟ ଗଠିତ। ଆମର ଏ ଅନ୍ଧାରୀ ମୂଲକରେ ଏ ଭାଟପଡ଼ା ଅଞ୍ଚଳର ଇଏ ହେଉଛି ଗର୍ବ ଗୌରବର ବିଦ୍ୟାଳୟ। ଏଠାରେ ବହୁତ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆଉ ତାର ସୀମା ନାହିଁ। ଆଉ ଏଇ ଅନୁଷ୍ଠାନରୁ କେତେ ଡାକ୍ତର, କେତେ ଇଞ୍ଜିନିୟର ହେଇ ଅନ୍ୟ କାର୍ଯ୍ୟ କରୁଛନ୍ତି। ଆଉ ଆମେ ଆଜି ଆମର 2 ଦିନିଆ ପ୍ରୋଗ୍ରାମ ଚାଲିଛି। ଆମ ଏ ବିଦ୍ୟାଳୟର ପିଲାମାନଙ୍କୁ ଖୁସି କରିବା ପାଇଁ ଆମର 2 ଜଣ ରାଜ୍ୟପାଳ ପାଇଁ ପ୍ରୋଗ୍ରାମ ହୋଇଥିଲା, କିନ୍ତୁ କୌଣସି କାରଣରୁ ଆମର ଆନ୍ଧ୍ର ରାଜ୍ୟପାଳ ଆସିପାରିଲେ ନାହିଁ। ସେଥିପାଇଁ ଆମେମାନେ ଦୁଃଖିତ। ତଥାପି ଆମର ଆଜିର ଅତିଥି ହେଉଛନ୍ତି ଶ୍ରୀଯୁକ୍ତ ବିଜୟାନନ୍ଦ ମିଶ୍ର ଏବଂ ଶ୍ରୀଯୁକ୍ତ ସନ୍ତୋଷ କୁମାର ତ୍ରିପାଠୀ। ଏମାନଙ୍କ ପାଇଁ ଆମେ ଗର୍ବିତ। ଆଉ ଆମର ବିଜୟାନନ୍ଦ ସିଂ ଏବଂ ସନ୍ତୋଷ କୁମାର ତ୍ରିପାଠୀ ମହୋଦୟଙ୍କୁ ଧନ୍ୟବାଦ। ଆମ ବିଦ୍ୟାଳୟ ତରଫରୁ, ଆମେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଗକୁ ଆହୁରି କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଛାତ୍ରଛାତ୍ରୀ ଆଗକୁ ଯେଭଳି ଏ ବିଦ୍ୟାଳୟ ଉତ୍ତର ଉତ୍ତର ଉନ୍ନତି ହେଇପାରିବ, ଏଇ ବିଦ୍ୟାଳୟରୁ କେତେ ଡାକ୍ତର, କେତେ ଇଞ୍ଜିନିୟର ବାହାରି ପାରିବେ। ଏ ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ଏଇ କାରଖାନାରେ ଏଇ ବିଦ୍ୟାଳୟର ସୁନାମ ଅର୍ଜନ କରି ଦେଶ, ରାଜ୍ୟ ତଥା ଭାରତରେ ନାଁ ରଖିପାରିବେ। ଏତିକି ମୋର କହିବାର ଆବଶ୍ୟକତା ଅଛି।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।